କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନ ବିସ୍ତାପାଳ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ମାଘେ ପର୍ବ। କାର୍ଯ୍ୟକ୍ରମର ଉଦଯାପିତ ସନ୍ଧ୍ୟାରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ଯୋଗଦାନ କରି ଆଦିବାସୀମାନଙ୍କର ପରମ୍ପରା ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ଉତ୍ସବରେ ରମାକାନ୍ତ ପାତ୍ର, ମାନ୍ଦାରୀ ପାତ୍ର, ଶିବ ମାରାଣ୍ଡି ଓ ସୁଢୋଳ ସେଠୀ ପ୍ରମୁଖ ଯୋଗଦାନ କରି ପ୍ରାଚୀନ ପରମ୍ପରାକୁ ବଜାୟ ରଖିବାକୁ ମତ ରଖିଥିଲେ। କେନ୍ଦୁଝରରୁ ଶିବ ରଞ୍ଜନ ଦେବଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।